ହ୍ୟାଲୋ, ନମସ୍କାର। ଆଜିକାର ଫେସ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛୁ। ଏବେ ପହଞ୍ଚିଯାଇଛନ୍ତି ମଳୟ। ଆଜିକାର ଆମର ଫିଷ୍ଟ ହେଉଛି। ଦେଖନ୍ତୁ ଆମର ଫିଷ୍ଟରେ କେମିତି ପହଞ୍ଚିଯାଇଛନ୍ତି। ଆଉ କିଛି ଛୁଆ ସିଆଡ଼କୁ ଯାଇଛନ୍ତି ମାଲ ଫାଲ ପିଇତେ। ତଥାପି ଏ ଛୁଆଠୁ ବହୁତ କଷ୍ଟ କରୁଛନ୍ତି। ଇଏ ହେଉଛନ୍ତି ଉଜ୍ଜଳ। ରାନ୍ଧୁଛନ୍ତି, ରାନ୍ଧୁଛନ୍ତି କହୁଛୁ। ଚିଲି ହେବ, ଚିକେନ୍ ଚିଲି ହେବ। ଦେଖନ୍ତୁ।
ନା ନା, ଛୁଆଟା ଭଲ ରାନ୍ଧୁଛି।
ଆମ ପଣ୍ଡା।
ଏ ପଣ୍ଡା, ଇଏ ସବୁ ଅଲରାଉଣ୍ଡର ଡ୍ରାଇଭର।
Auto driver.
ଇଏ ହେଉଛନ୍ତି, କୁହନ୍ତୁ କିଛି କୁହନ୍ତୁ।
ମୁଁ କିଛି କହିପାରିବିନି।
ଇଏ ହେଉଛନ୍ତି ଆମର ମୁଖ୍ୟ ଅତିଥି, ମୁଖ୍ୟ ଅତିଥି ମିଷ୍ଟର ସାବି। ଗୋଟେ ପକୋଡ଼ା କିନ୍ତୁ କେହି ଖାଇନାହାନ୍ତି। ତଥାପି ସାବି ଏବେ ପକୋଡ଼ା ଖାଇ ଆମକୁ ବହୁତ ଖୁସି କରିଛନ୍ତି। ସିଏ ସବୁ ଟେଷ୍ଟ କରିଛନ୍ତି। ସିଏ ଉଜ୍ଜଳକୁ ଦେଖନ୍ତୁ କେତେ ସୁନ୍ଦର। ତାଙ୍କ ସ୍ତ୍ରୀ, ତାଙ୍କୁ ଯିଏ ବାହା ହେବ ସେ ବହୁତ ସୌଭାଗ୍ୟ, କାରଣ ସେ ସବୁ କିଛି କରିଦେଉଛନ୍ତି। ସ୍ତ୍ରୀ କାମକୁ ବି ସିଏ କରିଦେବେ। କିନ୍ତୁ ଆମର ଝିଅ ଛୁଆ ଗୁଡ଼ା, ଏଇ ଦେଖ ସାବିକି ଦେଖ, ସିଏ ବାହା ହେଲେ ତା ସ୍ୱାମୀକି ଖାଇଯିବ ଏକା।
ଥଣ୍ଡା ବି ପିଇବ।
ଆଉ ଇତିଶ୍ରୀ ତ ଖାଲି ହସିବ ଆଉ।
ଗଣିଆ ଠିକ ଅଛି ଆମର।
ଦେଖନ୍ତୁ, ମଳୟ ଏକାର ଲୁକ୍ କରିକି ଆସିଛି ପୁରା। ଆଜ ଝିଅ ବି ଆସିଛନ୍ତି ଆମର ସବୁ, ବାହା ହେଲା ଝିଅ ବି ଆସିଛନ୍ତି। ତଥାପି ଆମେ ଦେଖେଇବାନି ଆପଣଙ୍କୁ, ତମେ ନେଇଯିବ। ଇଏ ଆମ ଶୁଭମ କେତେ ଖୁସି। ଶୁଭମ, କିଛି କୁହ।
କିଛି କୁହ, କିଛି ହଉ। ଆରେ ଆଇଟମଟା କଣ ହଉଛି କିଛି କୁହ।
ଚିକେନ ଚିଲିଟି ହଉଛି। ଶୁଭମ ପୁରା ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। କିନ୍ତୁ ଏଇ ଚାଲିଛି ସବୁ ପ୍ରୋଗ୍ରାମ ଚାଲିଛି। ଏଇ ପେଲି, ନା ନା, ପେଲା ବୁଲି କରନି। ଏଇ କିସ ଖରାପ କଥା କହୁଛୁ, ଡବଲ
समझ रहे हो आप? समझ रहे हो ना?
ମିନିଂ। ହଉ ଛାଡ଼, ଏ ହେଉଛି କଥା। ଏ ତ ହସା ହସି ଜୀବନଯାପନ ବର୍ଷକୁ ଥରେ ଆମେ କରୁଛେ। କିନ୍ତୁ କିଛିଟା ସାଙ୍ଗମାନେ, ବହୁତ ଦୁଃଖର କଥା, କିଛି ସାଙ୍ଗମାନେ ମିଶୁନାହାନ୍ତି। ତାଙ୍କର ଆଜିକାଲି ଯେରକ ଲଭ୍ଟାକୁ ଲୋକ ପଇସା ହେଇଗଲେ ଛାଡ଼ି ଦିଅନ୍ତି, ସେମିତି ପଇସା ପକେଟ୍ ଗରମ ହେଇଗଲା ବେଳକୁ ସାଙ୍ଗସାଥିଙ୍କୁ କେହି ଚିହ୍ନି ପାରୁନାହାନ୍ତି ନା କ'ଣ କୁହ?
ଠିକ ଠିକ ଠିକ।
ଭାଇ ଠିକ କହିଛି ତ?
ଭାଇ ପୁରା ଏକଦମ ଓକେ।
ସେଥିପାଇଁ ଯେତେ ପଇସା ବରଂ ହଉ, କିନ୍ତୁ ସାଙ୍ଗସାଥିଙ୍କୁ କେବେ ଛାଡ଼ନ୍ତୁ ନାହିଁ। ତେଣୁ ମୋର ଏତିକି ଅନୁରୋଧ, କେବେ ସାଙ୍ଗସାଥିଙ୍କୁ ଛାଡ଼ନ୍ତୁନି। ସାଙ୍ଗ ଥିଲେ ସବୁ କିଛି ଅଛି। ଝିଅକୁ ଭଲ ପାଉଛନ୍ତି, ଝିଅକୁ ନେଇ ହେଉଛନ୍ତି, ଏହା କରୁଛନ୍ତି, କିନ୍ତୁ ଝିଅଙ୍କ ପାଇଁ କରିଦେଉଛନ୍ତି, କିନ୍ତୁ ଧୋକା ଖାଉଛନ୍ତି। କିନ୍ତୁ ସାଙ୍ଗ କେବେ ଏତେ ଶୀଘ୍ର ଧୋକା ଦିଅନ୍ତି ନାହିଁ। ଏମିତି ଚକା ନୟନକୁ ଆସିଛନ୍ତି। ବାବା କେତେ ଖୁସି, ନିଆଁ କେମିତି ଜଳୁଛି, ତେଲ କେମିତି ଫୁଟୁଛି, ଇଏ କେମିତି ଛାକୁଛି। ଏଇ ଦେଖନ୍ତୁ, ଦେଖନ୍ତୁ, ହେ ଦେଖନ୍ତୁ, ପବ ଖୋଲିବେନି କିନ୍ତୁ ଖୋଲିବାର ଅଭିନୟ। ସେଠି କହୁଛନ୍ତି ଏଇ ତେଲରେ ଗାଧେଇବା ପାଇଁ। ଦେଖନ୍ତୁ ତାଙ୍କ ମୁହଁକୁ। ଇଏ ସବୁବେଳେ ଫୋନରେ କଥା ହଉଛନ୍ତି। ମେ ପିଆଜ ମିଆଜ କାଟୁନ, ତମେ ବନ୍ଧୁ ଆସ ଆସିଛ ନା କିସ? ସବୁ ମୁଁ କରିମି ନା? ହେଇ ଦହି ମହି ଗୁଳା ତେ ପ୍ରେମ। କେମିତି ଲାଗୁଛି ଥଣ୍ଡା?
ପୁରା ଏକଦମ ଚଖା।
ପୁରା ମାଲ ରଙ୍ଗର ଦେଖାଯାଉଛି, ଲାଗୁଛି ନା?
ଥଣ୍ଡା ଥଣ୍ଡା ମାଲ କାହିଁକି?
ଓହୋ, ତାହେଲେ ମାଲଟା ତୁ ପିଇଛୁ, ସେଇ ଯୋଗୁରୁ କହୁଛୁ ଟେଷ୍ଟଟା ଜାଣିପାରୁନୁ। ହଉ, ଠିକ ଅଛି। ଦେଖନ୍ତୁ କେବେ ଗୋଳେଇ ମୋଳେଇ ଦଉଛନ୍ତି। ସେଇପରି ଆଣିଛି, ଘଷି ଆଣିଛି ତ, ମାନେ ଆଉ କିସ ଆଣିମି? ସବୁ ଘଷି ଆଣିଛି। ଭାବୁଛୁ ତତେ ବସେଇବି।
କହୁଛୁ ନା, ସେ ନିଆଁ ଜଳିଲା ବେଳେ ଟୋଟାଲ
ଜାଳଟା ଜାଳି ଦେଇକି ଅଧା ପଳେଇଗଲା।
କିଏ ଖାଇବ ଆସ ବଳି କହିଦେ।
ଏ ବେଳୁ ଖାଇବ।
ମୂଷା, ତୁ ଏରକ କଥା କହିଲୁଣି।
ଶୁଭମ, ଟିକେ ହସି ଦେ। ଇତିଶ୍ରୀ, ଖା ଭଲ କି ଚିଲି ଚିକେନ। ହେଇ ଖା ଖା, ଜାଗ ଜାଗ, ଖା।
ତମେ ତିନି ଜଣ ଏମିତି
ଏଇ, ସାବି କିନ୍ତୁ ଫାଷ୍ଟ ଚଲେଇଛି, କିନ୍ତୁ ଶେଷ ହେଇନାହିଁ। ମତେ ବହୁତ ଖୁସି ଲାଗୁଛି। ତଥାପି ମୁଁ ଚିଲି ସସ୍ ମାରିକି ଲୋଭ ସହୁନି ପକେଇବା ପାଇଁ।
ସେଟା ଗରମ ମସଲା ବା।
ଏଇ ପକେଇଦେ।
ଗଣି କହିଲା ପରେ ମୁଁ କୁଟିବି, ମୁଁ ମନା କରୁଛି ନବାନି ଏଇଟା। ଗଣି କହୁଛି ନା ନା, ମୁଁ କୁଟିବି।
ଗରମ ମସଲା ଆଣିଚିନି, ଗୋଟା ଗରମ ମସଲା ଟିକେ କମ କରାହେଇଛି ନା। ଖାଇ ଚାଲ, 10 ଜଣକୁ 8 କିଲୋ ଚିକେନ।
ସିଏ ଶଳା ମୋର
ପକୁଡ଼ି ଖାଉଥିଲି ଆମେ ଦେଖିନି ଆଉ।
ମାଲୋ।
ଏଇ ଟିକେ ହାଇ ହ୍ୟାଲୋ କର।
ତୁ ପଛରେ ପୁଣି ଲେମ୍ବୁଟା ଖାଇବେ ନା ସେମାନେ।
ବୋଲେ କି ଭିଡ଼ିଓ ଅନ୍ ଅଛି।
ଗଣିଆକୁ ଦଉଛି, ଗଣିଆ ଖାଇବ।
ଗୋଟା ଗୋଟା ଟେକ୍ କରିକି
ଇଏ ତ ଜେନା।
ଯାହାର କିଛି କମ୍ପ୍ଲେନ୍ ଅଛି।
ଗଣିଆ ଗଣିଆ, ଆଉ କଣ ଲାଗିବ? ଚିକେନ ଲାଗିବ।
ତାକୁ ଟିକେ ଧୋଇ ଦେଇକି ଦିଅ ଚିକେନ। ସାଙ୍ଗ ମଳି, ତାକୁ ଟିକେ ଧୋଇ ଦେଇକି ଚିକେନ ଦିଅ।
ଆରେ ଗୋଟେ ଦୁନା ଦେବି କି ପାଣି?